ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ନିଶ୍ଚିତ ଭାବରେ ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ଆଉ ଆଜି ତ ଆଇଁଷ ଆସିବାର ନାହିଁ। ଆଉ ଏବେ ତ ବ୍ରେକଫାଷ୍ଟ ଆମର ଆଜି ଦାଣ୍ଡରୁ କିଣିକି ଖାଇଦେଲୁ। ମୁଁ ଟିକେ ଆଜି ଜଳଖିଆ କରିନି, ସବୁ ଦାଣ୍ଡରୁ ଖାଇଦେଲୁ ସମସ୍ତେ କିଣିକିରି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର ଯେ ମୋର ଯାଉଛି ଏବେ ଭାତ ଡାଲି ବସେଇବି। ମୁଁ ଏତେବେଳେ ଯାଏଁ କିଛି କରିନି। ଆଉ ମୋର ତ ଠାକୁର ପୂଜା ସରିଗଲାଣି, ସବୁ କାମ ବି ସରିଗଲାଣି। ଯାଉଛି ଭାତ ଡାଲି ବସେଇବି। 11:30 ଉପରେ ହେଇଗଲାଣି, ଆଉ ମୁଁ ଏତେବେଳେ ଯାଏଁ ରୋଷେଇ କରିନି। ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏବେ ଦେଖେଇ ଦେଉଛି ଲଞ୍ଚରେ ମୁଁ କ'ଣ କ'ଣ କରିବି। ମୁଁ ଆଜି ଲଞ୍ଚରେ ସୋୟାବିନ୍ ଆଳୁ ତରକାରୀ କରିବି। ଆଉ ସୋୟାବିନ୍ ଆଳୁ ତରକାରୀ ପାଇଁ ମସଲା ସଜାଡ଼ି ଦେବି, ପିଆଜ, ଅଦା, ରସୁଣ। ଏଠି ଶିମ୍ବ ରାଇ ଟିକେ କରିବି, ଆଳୁ ଶିମ୍ବ ରାଇ। ଆଉ ଏଠି ଶିମ୍ବ ରାଇ ପାଇଁକା ପିଆଜ କଟା, ରସୁଣ, ସୋରିଷ, ଜିରା, ଲଙ୍କା ବଟା ଦେବି, ଟମାଟୋ କଟା ଦେଇ କରିବି। ଆଉ ଏଠି ଧନିଆ ପତ୍ର ରଖିଛି, ସୋୟାବିନ୍ ଆଳୁ ତରକାରୀ ପକେଇବି। ଏଠି ତ ମୋର ଭାତ ଡାଲି ବସିଗଲାଣି, ଭାତଟା ଫୁଟୁଛି। ଆଜି ଉଷୁନା ଭାତ, ଆଇଁଷ ନାହିଁ, ସାଧାରେ ରୋଷେଇ ଆଜି ହେବ। ଡାଲି ବି ସିଝିଗଲାଣି। ଆଉ ମୁଁ ପରିବା କାଟି ସାରିଲା ପରେ ପୁଣି ଦେଖେଇବି କ'ଣ କ'ଣ କରୁଛି। ଏବେ ତ ମୋର ସବୁ ପରିବା କଟା ସରିଗଲା। ଏଠି ସୋୟାବିନ୍ ଆଳୁ ପାଇଁକା ତରକାରୀ ପାଇଁକା ଆଳୁ କାଟିଛି, ପିଆଜ କଟା, ଟମାଟୋ କଟା, ଆଉ ଧନିଆ ପତ୍ର, ଆଳୁ ଶିମ୍ବ ସବୁ କାଟିଛି, ରସୁଣ ସୋରିଷ ଦେଇ କରିବି ରସୁଣ। ଏଠି ପିଆଜ, ରସୁଣ, ଅଦା ବଟା ହେବ, ମସଲା କାଟି ଦେଇଛି। ଏତିକି ଜିନିଷ କାଟି ଦେଇଛି। ଏବେ ମୁଁ ଷ୍ଟାର୍ଟ କରୁଛି ରୋଷେଇ। ଏବେ ତ ଡାଲି ବଘାରି ଦେଲି। ପ୍ରେସର କୁକରରେ ସୋୟାବିନ୍ ଆଳୁ ତରକାରୀ ପାଇଁ ଆଳୁ ସିଝେଇଛି, ବସେଇଛି। ଆଳୁଟା ବସେଇନି। ଆଉ ଏପଟେ ତ ଭାତ ବସିଛି। ଏପଟେ ଆଳୁ ଶିମ୍ବ ଟିକେ ତେଲରେ ଭାଜି ଦେଇଛି। ଆଉ ଏଠି ମସଲା ପାଇଁକା ସୋରିଷ, ରସୁଣ, ଜିରା ଆଉ ଏତିକି ଜିନିଷ ବଟା ହେବ ମସଲା ପାଇଁ, ଶିମ୍ବ ରାଇ ପାଇଁ। ଆଉ ଗୋଟେ ତରକାରୀ ପାଇଁକା, ସୋୟାବିନ୍ ଆଳୁ ତରକାରୀ ପାଇଁ ମସଲାଟା ବଟା ହେବ। ଏବେ ତ ଶିମ୍ବ ଆଳୁ ତେଲରେ ଭାଜିକି କାଢ଼ିଦେଲି। ଆଉ ଏଠି ସୋରିଷ ଟିକେ ତେଲରେ ପକେଇକି ସୋରିଷ ଫୁଟିଲା, ପିଆଜ ଟମାଟୋ ପକେଇଦେଲି। ଆଉ ଏଠି ତ ସୋରିଷ ମସଲା ବାଟିଦେଲି, ପିଆଜ ରସୁଣ ବଟା ବଟି ହେଇଗଲା। ଆଉ ଏଇଟା ପିଆଜ ଆଉ ଟମାଟୋ ଭଲ କରି ଲାଲ ହେଇଗଲେ ମସଲା ଉଜାଡ଼ି ଦେବି। ଆଳୁ ଶିମ୍ବ ସବୁ ପକେଇକିରି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକିରି ପକେଇଦେବି। ଆଉ ଏବେ ତ ପିଆଜ ଟମାଟୋ ସବୁ ଲାଲ ହେଇଗଲା। ଆଉ ଆଳୁ ଶିମ୍ବ ପକେଇକି ଭଲ କରି ଭାଜି ଦେଉଛି। ଆଉ ଏଠି ସୋରିଷ ମସଲା ସବୁ ପକେଇକିରି ଦେଇଛି। ଆଉ ଏଥିରେ ହେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକିରି ବସେଇଦେବି। ଭଲ କରି ଫୁଟିକି ସିଝିଗଲେ ତାକୁ ଓହ୍ଲେଇ ଦେବି। ଏବେ ତ ମୋର ଶିମ୍ବ ଆଳୁ ରାଇ ଫୁଟୁଛି। ଏଠି ମସଲା ପାଇଁକା ସୋୟାବିନ୍ ସିଝେଇକି ଥୋଇ ଦେଇଛି। ଏଠି ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର, ଜିରା ଧନିଆ ପାଉଡ଼ର ସବୁ ପକେଇ ଦେଇକି ଭଲ ଟିକେ ମସଲା କଷି ଦେଉଛି ସୋୟାବିନ୍ ଆଳୁ ତରକାରୀ ପାଇଁ। ଆଉ ଏଠି ସୋୟାବିନ୍ ବି ସିଝେଇକି ଥୋଇ ଦେଇଛି, ସାଙ୍ଗେ ସାଙ୍ଗେ ମସଲା କଷିବି। ଏଠି ଆଳୁ ବି ସିଝିଗଲାଣି।
ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ ଏବେ। ଏବେ ତ ମୋର ମସଲା କଷା ହେଇଗଲା। ମସଲାରୁ ବି ଭଲକିରି ତେଲ ଛାଡ଼ିଗଲାଣି। ଆଉ ଏବେ ସୋୟାବିନ୍ଟା ପକେଇକିରି ଭଲକିରି କଷି ଦେଉଛି। ଆଉ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ମୋ ପୁଅକୁ ଟିକେ ସୋୟାବିନ୍ ଭଲ ବୋଲି ଆଜି କହିଲା, ମାମା, ଟିକେ ସୋୟାବିନ୍ ଆଳୁ ତରକାରୀ କର, ମୁଁ ଖାଇବି। ଆଉ ସବୁବେଳେ କୋବି ଖାଇକି ବିରକ୍ତ ଲାଗିଲାଣି। ଆଉ ମୁଁ କହିଲି, ଆଉ ଆଜି ସୋୟାବିନ୍ ଟିକେ ତରକାରୀ କରିଦେବା, ମୋ ପୁଅ ପାଇଁ ଖାଇବ। ଏବେ ତ ମୋର ପ୍ରେସରରେ ଆଳୁ ସିଝି ଯାଇଛି। ଏବେ ହେଇଗଲାଣି ସୋୟାବିନ୍। ଏବେ ତ ମୋର ସୋୟାବିନ୍ ଆଳୁ ତରକାରୀ ହେଇଗଲା। ଏବେ ସେ ସୋୟାବିନ୍ ଆଳୁ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଏଠି ଶିମ୍ବ ଆଳୁ ରାଇ ବି ରେଡ଼ି ହେଇଗଲାଣି। ମୋର ତରକାରୀ ବି ଫୁଟିଗଲା। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ଦେଇକି ଭଲ କରି ଫୁଟେଇଦେଲି। ମୋର ଏବେ ତରକାରୀ ରେଡ଼ି, ଭାତ ଡାଲି ରେଡ଼ି। ଏବେ ଯିବୁ ଖାଇବାକୁ। ଆଉ ଏଠି ତ କଫି ପାଇଁକା ଟିକେ କ୍ଷୀର ବସିଛି, କଫି ହେବ। ମୋର ତରକାରୀ ହେଇଗଲା। ଯାଉଛି ବାପାଙ୍କ ପାଇଁକା ତରକାରୀ ଟିକେ ବାଢ଼ିକି ଦେବି। ମାମା, ମାମା, ଆଇଲୁ ଟିକେ। ବାପାଙ୍କ ପାଇଁକା ତରକାରୀ ଉପରକୁ ଦେଲେ ବାପା ଖାଇବେ। ଆଉ ମୋ ଝିଅ ନେଇକି ଯାଉଛି, ଜେଜେ ଖାଇବେ ବୋଲି ଉପରକୁ।
आयुष 82 डायबिट्रीट की एक टैबलेट की कीमत सिर्फ 5 रुपए है। इसको लेने से आपकी डायबिटीज भी कंट्रोल में रहेगी और इसके कोई साइड इफेक्ट्स भी नहीं है। और इसके साथ साथ ये मिनिस्ट्री ऑफ आयुष CCRS
ହେଁ ହୁଁ। ଆଜି ମାମିନା ବାପା କ'ଣ କରିଛି? କୋବି ତରକାରୀ, କୋବି ତରକାରୀ, ଡାଲି, ଛୁଇଁ ଭଜା, ଆଳୁ ଚକଟା, କେତେ ପ୍ରକାର କରିଛି ମାମିନା। କ'ଣଟେ? ଖାଇଦିଅ, ଯାହାହେଲେ ବି ଇଚ୍ଛା ହଉ ଯାହା ହଉ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ଏସବୁ ସେ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟ ବ୍ୟବହାର କରୁଥିବା ସୂଚନା ମିଳିଛି। ଏସବୁକୁ ମିଶାଇ ପାଖାପାଖି 2 କୋଟି ଟଙ୍କା କାଶ ଏବଂ
ଏବେ ତ ମୋ ପାଇଁ ଖାଇବାକୁ ବାଢ଼ିଦେଲି। ମୁଁ ଏବେ ଯାଉଛି ଖାଇବାକୁ। ଏବେ 4ଟା ବାଜିବାକୁ 10 ମିନିଟ୍ ଅଛି। ମୋର ଖାଇବା ଷ୍ଟାର୍ଟ ହେଲା।
କୋଳି ଆଚାର କିଣା ହେଇକି ଆସିଛି ଯେ ବଢ଼ିଆ ଟେଷ୍ଟ ଲାଗୁଛି। ଭାତ ଖାଲି ସର୍ଟ ସାର୍ଟ ହେଇକି ଉଠି ଯାଉଛି। ମୋର ସବୁଥିରେ ଖଟା ହେଉଛି ଦରକାର, ସବୁଥିରେ ଖଟା ମୁଁ ବହୁତ ପ୍ରିୟ। ଦିନକରେ ଗୋଟେ ଗୋଟେ ଡବା ଖାଇକି ସାରିଦେବି। ମୋ ପୁଅ ଏତେବେଳେ ଯାଏଁ ଖାଇନି, ଝିଅ ଖାଇସାରିଲାଣି। ମଠରେ ଅଷ୍ଟପ୍ରହରୀ ହେଉଛି ବୋଲି ଯାଇଛି, ଦେଖୁଛି ସେଠି ମଠରେ ରହିକି। ଯାଇଥିଲି ଉପରକୁ ବାପା ବୋଉଙ୍କ ପାଖକୁ, ବାପା ବୋଉଙ୍କ ଦେଖା ହେଇକି ଆଇଲି। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା। ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଆସିଲେ ପୁଣି ବାସନ ପଡ଼ିଛି, ଆଉ ବାସନ ପଡ଼ିଛି, ବାସନ ମାଜିବି, ପୁଣି ସଞ୍ଜ ଦିଆହେବ। ତାପରେ ଟିକେ ଛାତକୁ ଟିକେ ଯିବି, ବୁଲିକି ଆସିବି। ଫ୍ରେଣ୍ଡସ୍, ଆସିକି ମୁଁ ଛାତ ଉପରେ ବୁଲୁଛି। ହେଇଗଲାଣି ଟାଇମ୍ ହେଉଛି 5ଟା 35 40 ହେଇଗଲାଣି। ବଢ଼ିଆ ପବନ ଦେଉଛି, ବଢ଼ିଆ ପାଗ ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ। ଏଇ ବାଡ଼େଇବୁ ପିଟିବି ଧରିକି। ଆମ ଛାତ ଚାରିପଟ ଯାକ ଦେଖେଇ ଦେଉଛି କେମିତି ସବୁ ଲୋକ ଘର ଦ୍ୱାର କରିକି ସବୁଆଡ଼େ ରହିଗଲେଣି। ଚନ୍ଦ୍ର ବି ଆସିଗଲେଣି ଦେଖାଯାଉଛି। ମୁଁ ବଡ଼ ଦାଣ୍ଡଟା ଦେଖେଇ ଦେଉଛି। ସନ୍ଧ୍ୟା ହେଇ ଆସିଲାଣି, ରାସ୍ତା ପୁରା ଜାମ୍ ହେଇଛି, ଗାଡ଼ି ମଟର ଯିବା ଆସିବା ସବୁ କରୁଛି। ଆଉ ଜଗନ୍ନାଥଙ୍କ ମନ୍ଦିରଟା ବି ବଢ଼ିଆ ଦେଖାଯାଉଛି। ଚନ୍ଦ୍ର ପୁରା ପଳେଇ ଆସିଲେଣି। ଆଉ ପାରାମାନେ ସବୁ ପାଣି ପିଉଛନ୍ତି। ପାଣି ପିଇଲେ ସବୁ ଯାକ ଘରେ ପଶିବେ। ତାକୁ ଖୁମ୍ପି ପକାଉଛି ଖାଲି ଉଡ଼େଇକି ଉଡ଼େଇକି। ଆ ପାରୁଲା, ପାରୁଲ, ଏଡ଼େ ଆସ। ଆରେ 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 ଆରେ, ସବୁ ଯାକ ଘରେ ପଶିଗଲେ, ସଞ୍ଜ ହେଇଗଲା। କେମିତି ଖୁମ୍ପା ଖୁମ୍ପି ହେଉଛନ୍ତି। ଏ ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି, ଜୋରସୋରରେ ଲଢ଼ିଆ ଲଢ଼ି ହେଇଗଲେ। ଏ ବାବାଲେ ବାବାଲେ, ବାପରେ ବାପରେ, ତା ମୁଣ୍ଡକୁ ସେ ଖୁମ୍ପି ସାରିଲାଣି। ଆରେ ତାକୁ ଅଲଗା ଅଲଗା ରଖୁନୁ, ଏକାଠି ରହିଲେ ବାଡ଼ିଆ ବାଡ଼ି ହେଇଯାଉଛନ୍ତି। ତ ଗୋଟେ ଭଲଟୁ କାଟିଲୁ ଦେଖିବା। ଆଉ ତୁ ଛାଡ଼େ, ମୁଁ ଭିଡ଼ିଓ କରିବି। ହଁ, ଛାଡ଼େ, ଛାଡ଼ୁନୁ, ଛାଡ଼ୁନୁ, ଛାଡ଼େ ଟିକେ, ବଲ୍ଟୁ କାଟିବ ଦେଖିବା। ଛାଡ଼େ, ନା ମରିଯିବ ସିଏ। ଭଗବାନ, ତାକୁ ଛାଡ଼େ ଟିକେ, ଉଡ଼ା ଟିକେ। ଏ ଉଡ଼ଉନୁ, ଉଡ଼ା ଟିକେ। ହଁ, ଉଡ଼େଇଲୁ ଦେଖିବା। ଟିକେ ଉଡ଼ା ଟିକେ, କେମିତି ଭଲଟୁ କାଟୁଛି ଦେଖିବା। ପାରୁଲ, ଉଡ଼ୁ ଉଡ଼ୁ ଉଡ଼ୁ। ଇ ସି, ଆରେ ରେ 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 ରେ, ଆସିକି ବସି ପଡ଼ିଲା ତା ଘରେ।
ଯା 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 ଯା, ଚଲ ଆମ ଘରକୁ ଚାଲ। ହାଏ, ଏଇଠି ଏଇଠି, ହାଏ। ତୁ କ'ଣ ଖାଉଛୁ? ଏଇଟା କ'ଣଟେ? ଆରେ ସାନୁ, କ'ଣ ଖାଉଛୁ? ଆଇସ୍କ୍ରିମ୍? ହେଁ, ଆଉ କ'ଣ ଖାଉଛୁ? ଚାଉମିନ? ହଁ ହଁ, ଆଉ ମ୍ୟାଗିଟାକୁ। ଆଉ ସାନୁର ମାମା ଆସିଛନ୍ତି, କେତେ ଜିନିଷ ଧରିକି ଆସିଛନ୍ତି। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଧରିକିରି ଆସିଛନ୍ତି। କେତେ ଆଇସ୍କ୍ରିମ୍ ଧରିକିରି ଆସିଛନ୍ତି ମନସା ପାଇଁକା। କେତେ ଆଇସ୍କ୍ରିମ୍ ଆଣିଛନ୍ତି। ଆଉ ଏଠି କେତେ ଝିଲ୍ଲି ଆଣିଛନ୍ତି। ବାବାରେ, କେତେ ଜିନିଷ ଧରିକି ଆଇଛନ୍ତି। ସତେ କି ମୋ ଝିଅ ବାହା ହେଉଛି ଯେ ଭାରତ। କେତେ ସିଙ୍ଗଡ଼ା, ଆଳୁଚପ, ଏଠି ପୁଣି ମିଠା ପ୍ୟାକେଟ୍, ଏସବୁ ବେହେରା ସୁଇଟ୍ସରୁ ସବୁ ଆଣିଛନ୍ତି ବିନା ପିଆଜ ରସୁଣରେ। ଏତିକି ଜିନିଷ ଆଣିଛନ୍ତି।
କହିଲେ କି ବହୁତ ଇଏ ଭଳିଆ ଦେଖାଯାଉଛି, ଚଣ୍ଡି ଭଳିଆ।
କିଏ ସେ?
ଆଜି ଯୋଉ ଫଟୋଟା ଉଠେଇ ନଥିଲା, ମୁଁ ଛାଡ଼ିଥିଲି ଆମ ଗ୍ରୁପରେ, କହିଲେ ଚଣ୍ଡି ଭଳିଆ ଦେଖାଯାଉଛି।
କିଏ ସେ?
ଫଟୋଟା ଉଠାଇଥିଲା ତ। କହିଲେ କି ଚଣ୍ଡି ଭଳିଆ ଦେଖାଯାଉଛି।
ସାନୁ, ଖାଇଦେ, ଖାଇଦେ।
ଆଜି କିଛି ମାନେ ସେଦିନ ଆସିଥିଲେ, ଚିଲଉଥିଲା।
ଆଉ ସେ ବା ଯିବନି ବୋଲି କହୁଥିଲା।
ପିଲା ଥିଲେ ନା, ସେଥିପାଇଁ।
ହଁ, ଆଜି ତ କେହି ନାହାନ୍ତି ଆଉ ସେ ସବୁ ତା ଆଈ ଘରକୁ ପଳେଇଛି, ଆଉ ସବୁ ପିଲା ସବୁ ଘରେ ଅଛନ୍ତି ଆଉ ନାଇଁ।
ସମସ୍ତେ ଅଛନ୍ତି ବୋଧେ ଏଇଠି।
ବାପା ବୋଉଟି। ହଁ, ଦେଖିନ କି ଭିଡ଼ିଓରେ ମୁଁ ଦେଖେଇଛି ଆଜିର।
ଆଜି ଅଛନ୍ତି ତ?
ହଁ, ସେ ଆଇଲେ ପୁରା ସେପଟ ଘରୁ, ଏଇ ଶୁକ୍ରବାର ଦିନ ଆଇଲେ। ବାଏ।
ଖୋଜିଲା ଶନିବାର ଦିନ, କୁଆଡେ ଗଲେ ସବୁ, କୁଆଡେ ଗଲେ ସବୁ।
କୋଉ ଦିନ?
ସେଦିନ ଯୋଉ ଆସିଲା।
ହଁ, ଆଗ ପୁରା ଆସିକି ଖୋଜି ପକେଇଲା, କିଏ କୁଆଡ଼େ ସବୁ ନାହାନ୍ତି।
ଖୋଜିଲା।
ମୁଁ ଏକା ବଇଛି, ଜଗନ ଥିଲା ଉପରେ, ଆଉ ଇଏ ଆଇଲା ବେଳକୁ କେହି ନାହାନ୍ତି। ଆଗ ବୁଲି ପକେଇଲା ଚାରିଆଡ଼କୁ, କେହି କୁଆଡ଼େ ନାହାନ୍ତି। ମୁଁ କହିଲି, ଆରେ କାହାକୁ କହୁଛୁ? ଶ୍ରୀ ଦିଦି, ତାପରେ ମନା ନା, ଏ କେତେ ପ୍ରକାର ଲୋକଙ୍କ ନାଁ ଖୋଜିଲା।
ସେଦିନ ଯାହାକୁ ଯାହାକୁ ଦେଖିଥିଲେ ସବୁ ଖୋଜିଲେ। ଆଉ ଝିଅ ଆସୁଛ।
ଆଜି ରହିବେନି? ଆଜି ରହିବେନି?
କହିଲେ ତଳକୁ ପଳେଇ ଆସ, ମୁଁ ଆସୁଛି।
ଆଉ?
ପାଖରୁ ଆସେ।
ରହିବିନି? ମାମା ରହିବେନି ବି?
ଆଜି ମୁଁ ରହିବି, ମାମା ରହିବେ।
ଓହୋ।
ମୁଁ ଆଜି ଆସୁଛି।
ହଁ, ହଉ, ଆସିବ ସାନୁ ମାମା କେତେବେଳେ।
ଆଜ୍ଞା। ତୋ ଡ୍ରେସ୍, ଚପଲ ପିନ୍ଧି, ଚପଲ ପିନ୍ଧି।
ଅଲଗା ଅଲଗା।
ହେଲେ ମା ପଡ଼ିଯିବୁ ବାପାଲୋ। ସାନୁ, ବାଏ ବାଏ, ରହିଲି।
I love you so much କହିଦେ। I love you so much କହ।
ଆଉ ଶୁଣିବାର ଅଛି ସାନୁ। ହଉ, ରହିଲି ସାନୁ ମାମା। ହଁ।